ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ଗଙ୍ଗାଧର ମେହେରଙ୍କର ଅନ୍ୟତମ ସଫଳ କାବ୍ୟଟି ହେଉଛି ଉତ୍କଳଲକ୍ଷ୍ମୀ। ଉତ୍କଳଲକ୍ଷ୍ମୀ 1895 ମସିହାରେ ସେ ରଚନା କରିଥିଲେ। କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେରଙ୍କର ଅନ୍ୟତମ ସଫଳ କାବ୍ୟଟି ହେଉଛି, ଗଙ୍ଗାଧର ମେହେରଙ୍କର ଅନ୍ୟତମ ସଫଳ କାବ୍ୟଟି ହେଉଛି ଉତ୍କଳଲକ୍ଷ୍ମୀ। ଏହି କାବ୍ୟରେ କବି ମେହେର ଓଡ଼ିଶାର ପ୍ରକୃତି ସୌନ୍ଦର୍ଯ୍ୟକୁ ନିଜର କଳ୍ପନାରୁ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। କିଏ ନା ଗଙ୍ଗାଧର ମେହେର। ଉତ୍କଳ ଭୂମିକି କବି ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରି ଉତ୍କଳ ଭୂମିର ବିବିଧ ଅଙ୍ଗ ସୌଷ୍ଠବକୁ ଜୀବନ୍ତ ରୂପ ଦେଇଛନ୍ତି। ଉତ୍କଳ ଲକ୍ଷ୍ମୀକୁ କବି ବା ଲକ୍ଷ୍ମୀ ଉତ୍କଳକୁ କବି ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଉତ୍କଳ ଭୂମିର ବିବିଧ ଅଙ୍ଗ ସୌଷ୍ଠବକୁ ଜୀବନ୍ତ ରୂପ ସେ ଦେଇଛନ୍ତି। କିଏ ନା ଗଙ୍ଗାଧର ମେହେର। ଉତ୍କଳର ମାଟିର ସୌନ୍ଦର୍ଯ୍ୟ କବିଙ୍କର ଗଭୀର ଭାବେ ଆକୃଷ୍ଟ କରିଥିଲା। ତେଣୁ ସେ ସେହି ସୌନ୍ଦର୍ଯ୍ୟର ମୁଗ୍ଧ ହୋଇ ଉତ୍କଳ ଭୂଇଁରେ ଚିତ୍ରପଟକୁ ଆଙ୍କିବାରେ ବେଶ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତ ଗଙ୍ଗାଧର ମେହେରଙ୍କୁ ଉତ୍କଳର ମାଟିର ସୌନ୍ଦର୍ଯ୍ୟ ଗଭୀର ଭାବରେ ଆକୃଷ୍ଟ କରିଛି। ତେଣୁ ଉତ୍କଳର ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇ ଉତ୍କଳ ଭୂଇଁର ଚିତ୍ରପଟକୁ ଆଙ୍କିବା ପାଇଁ ସେ ବେଶ ଦକ୍ଷତା ପ୍ରଦର୍ଶନ କରିଛନ୍ତି ବା ଆକୃଷ୍ଟ ହୋଇଛନ୍ତି ଉତ୍କଳ ମାଟିକୁ ସେ ଆଙ୍କିବା ନିମନ୍ତେ। ଓଡ଼ିଶାର ପାହାଡ଼ ପର୍ବତ, ନଦୀ ନଦ ନଦୀ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଥିବା ମହାନଦୀ, ଅଙ୍ଗ, ଇବ୍, ତେଲ, ଦନ୍ତା, ଝାଉଁ, ମାଳତୀ, ଅଣିକା, ଘୋଷାଳି, ଉତାଳି ଆଦି ନଦ ନଦୀ ଏବଂ ସମ୍ବଲପୁର ଜିଲ୍ଲାର ଶିଶୁପାଳ, ବାରପାହାଡ଼, ଝରଘାଟି, ବଡ଼ପାଟି ଆଦି ପାହାଡ଼ ପର୍ବତରେ ପ୍ରାକୃତିକ ରୂପରାଜିକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରକୃତିକୁ ସେ ରୂପରାଜିକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେହିପରି ଦେବଗଡ଼ର ପ୍ରଧାନ ପାଟ, କଳାହାଣ୍ଡି ଜିଲ୍ଲାର କଲରାପାଟ, ବଙ୍କାଶାମ, ଟିକ୍ରିଗୁଡ଼ା, ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରସିଦ୍ଧ ପୀଠ ନୃସିଂହନାଥ ଓ ହରିଶଙ୍କର ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ଏସବୁ ଜିଲ୍ଲାରେ ବା କଳାହାଣ୍ଡି ଜିଲ୍ଲାର କଲରାପାଟ, ବଙ୍କାଶାମ, ଟକ୍ରିଗୁଡ଼ା ପଶ୍ଚିମ ଓଡ଼ିଶାର ଦୁଇଟି ପ୍ରସିଦ୍ଧ ପୀଠ, ଯେଉଁଟାକି ନୃସିଂହନାଥ ଓ ହରିଶଙ୍କରଙ୍କ ବର୍ଣ୍ଣନା ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ଓଡ଼ିଶାର ଏସବୁ ପ୍ରାକୃତି ନଦ ନଦୀ, ପାହାଡ଼ ପର୍ବତ, ତୀର୍ଥସ୍ଥଳୀରେ ମନୋରମ ଦୃଶ୍ୟକୁ କବି ଉତ୍କଳଲକ୍ଷ୍ମୀ କହି ଅତି ପ୍ରାଣବନ୍ତ ଭାବରେ ଚିତ୍ରଣ କରିଛନ୍ତି। ତ ଅତି ପ୍ରାଣବନ୍ତ ଭାବରେ ଚିତ୍ରଣ କେଉଁ ଦୃଶ୍ୟଟିକୁ ସେ କରିଛନ୍ତି ନା ପ୍ରାକୃତିକ ନଦ ନଦୀ, ପାହାଡ଼ ପର୍ବତ, ତୀର୍ଥସ୍ଥଳୀ ମନୋରମ ଦୃଶ୍ୟକୁ କବି ଉତ୍କଳଲକ୍ଷ୍ମୀ କହି ପ୍ରାଣବନ୍ତ ଭାବରେ ଚିତ୍ରଣ କରିଛନ୍ତି। ଏହି କାବ୍ୟରେ ଛତ୍ରେ ଛତ୍ରେ ଓଡ଼ିଶାର ପ୍ରାକୃତିକ ସୁଷମା ପ୍ରତିଫଳିତ ହୋଇ ସେମାନେ ଯେମିତି ଉତ୍କଳ ଲକ୍ଷ୍ମୀଙ୍କୁ ସ୍ୱାଗତ ପାଇଁ ସତେ ସୁସଜ୍ଜିତ ହୋଇପାରିଛନ୍ତି, ଉତ୍କଳ ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ସତେ ସୁସଜ୍ଜିତ ହୋଇପାରିଛନ୍ତି ବୋଲି ମନେ ହୁଏ। କାବ୍ୟର ଛତ୍ରେ ଛତ୍ରେ ଓଡ଼ିଶାର ପ୍ରାକୃତିକ ସୁଷମା ପ୍ରତିଫଳିତ ଏଠାରେ ହୋଇଥାଏ ନା କେଉଁଠାରେ ନା ଉତ୍କଳଲକ୍ଷ୍ମୀ କାବ୍ୟରେ। ଏହି କାବ୍ୟରୁ କବି ମେହେରଙ୍କର ଦେଶପ୍ରୀତି, ଜାତିପ୍ରୀତି ଓ ପ୍ରକୃତି ପ୍ରୀତି ସୂଚନା ମିଳିଥାଏ। ଏହି କାବ୍ୟ ଦ୍ୱାରା କବି ଗଙ୍ଗାଧର ମେହେରଙ୍କର ଦେଶପ୍ରୀତି, ଜାତିପ୍ରୀତି ଓ ପ୍ରକୃତି ପ୍ରୀତିର ସୂଚନା ସ୍ପଷ୍ଟ ଭାବରେ ପ୍ରତିପାଦିତ ହୋଇଥାଏ। ଓଡ଼ିଶାର ପ୍ରାକୃତିକ ପରିବେଶକୁ ଅତ୍ୟନ୍ତ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ପାଇଁ କବି ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ବେଶ ପ୍ରଶଂସନୀୟ। ଓଡ଼ିଶାର ଯେଉଁ ପ୍ରାକୃତିକ ପରିବେଶ, ପାଣି, ପବନ ଏବଂ ବିଭିନ୍ନ ଉପାଦାନକୁ ନେଇ ଯେଉଁ ଜୀବନ୍ତ ଭାବରେ ବିଷୟବସ୍ତୁକୁ ଯେଉଁ ଜୀବନ୍ତ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଏବଂ ନିଜର ପରାକାଷ୍ଠା ଦେଖାଇଛନ୍ତି, ତାହା ବେଶ ପ୍ରଶଂସନୀୟ ହୋଇଛି। ତ ଗଙ୍ଗାଧର ମେହେରଙ୍କର ଅନ୍ୟତମ କାବ୍ୟ ରଚନାଟି ହେଉଛି ବଳରାମ ଦେବ। 1896 ମସିହାରେ ଏହା ପ୍ରକାଶିତ ହୋଇଥିଲା। ବଳରାମ ଦେବ ନାମକ ଅନ୍ୟ ଏକ ସଫଳ କାବ୍ୟଟି ହେଉଛି ଗଙ୍ଗାଧର ମେହେରଙ୍କର ରଚିତ। ଗଙ୍ଗାଧର ମେହେରଙ୍କର ଏକ କ୍ଷୁଦ୍ର କାବ୍ୟ ହେଉଛି ବଳରାମ ଦେବ। ଗଙ୍ଗାଧର ମେହେରଙ୍କର ଏକ କ୍ଷୁଦ୍ର କାବ୍ୟଟି ହେଉଛି ବଳରାମ ଦେବ। ଏହା କେଉଁ ମସିହାରେ ରଚିତ ହୋଇଥିଲା ନା 1895 ମସିହାରେ ରଚିତ ହୋଇଥିଲା ଏବଂ 1896 ମସିହାରେ ଏହା ପ୍ରକାଶିତ ହୋଇଥିଲା। ସମ୍ବଲପୁର ହୈତୈଷିଣୀ ପତ୍ରିକାରେ ଏହା ପ୍ରକାଶ ପାଇଥିଲା। ସମ୍ବଲପୁର ହୈତୈଷିଣୀ ନାମକ ଏକ ପତ୍ରିକା, ସେଠାରେ ସମ୍ବଲପୁର ହୈତୈଷିଣୀ ନାମକ ପତ୍ରିକାରେ ବଳରାମ ଦେବ ନାମକ କାବ୍ୟଟି ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 1896 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ବଙ୍ଗଳାଶ୍ରୀ ରାଗରେ ରଚିତ ଏହି କ୍ଷୁଦ୍ର କାବ୍ୟ ଗଙ୍ଗାଧର ମେହେର ସମ୍ବଲପୁରର ରାଜା ବଳରାମ ଦେବଙ୍କ ଜୀବନକୁ କେନ୍ଦ୍ର କରିଛନ୍ତି। ବଙ୍ଗଳାଶ୍ରୀ ରାଗରେ ଏହା ରଚିତ ହୋଇଛି। ସମ୍ବଲପୁରର ରାଜା ଯାହାଙ୍କ ନାମ ହେଉଛି ବଳରାମ ଦେବ, ତାଙ୍କ ଜୀବନ ଚରିତ୍ରକୁ ସେ ଏଠାରେ ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି। କେଉଁ କାବ୍ୟରେ ନା ବଳରାମ ଦେବ ନାମକ କାବ୍ୟରେ ସମ୍ବଲପୁରର ରାଜା ବଳରାମଙ୍କର ଜୀବନ ଚରିତ୍ରକୁ ଏହା କେନ୍ଦ୍ରୀଭୂତ କରି ସେ ରଚନା କରିଛନ୍ତି। ଏଥିରେ ଚୌହାନ ରାଜବଂଶର ଇତିହାସ, ସମ୍ବଲପୁର ରାଜ୍ୟର ସ୍ଥାପନା, ସମଲେଇ ଦେବୀଙ୍କର ମହିମା ଆଦି ବିଭିନ୍ନ ବିଷୟ ସହିତ ସମ୍ବଲପୁରର ତତ୍କାଳିକ ଚିତ୍ରକୁ ଅତି ମନୋଜ୍ଞ ରୂପରେ ଚିତ୍ରଣ କରିବାରେ କବି ମେହେର ସଫଳ ପାଇଛନ୍ତି। ତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଇତିହାସ ଏବଂ ଚୌହାନ ବଂଶର ଇତିହାସ, ସମଲେଇ ଦେବୀଙ୍କର ମହିମା ବିଭିନ୍ନ ବିଷୟରେ ସମ୍ବଲପୁରର ତତ୍କାଳିକ ଚିତ୍ରକୁ ସେ ମନୋଜ୍ଞ ରୂପ ଦେଇ ରଚନା କରିଛନ୍ତି। କବି ମେହେରର ସଫଳ ଚିତ୍ରଣ କରିବାରେ କବି ମେହେର ବେଶ ସଫଳ ଲାଭ କରିଛନ୍ତି।